ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆଜିର ମୋର ସବୁ କ'ଣ କାର୍ଯ୍ୟକ୍ରମ ରହିଛି ତ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା କିଚେନକୁ। ଏଠି ମୋର ପ୍ରେସରରେ ମୁଁ ଆଜି ଗୋଟେ ବଢ଼ିଆ ବାଲା ପିଠା ବନେଇ ଦେଉଛି, ପ୍ରେସର ବାଲା ପୋଡ଼ ପିଠା। ତାପରେ ତା ସହିତ ଅଛି ଆଳୁ ମଟର ତରକାରୀ। ଆଉ ସକାଳୁ ସକାଳୁ ପିଠାକୁ ମଟର ତରକାରୀଟା ହିଁ ବଢ଼ିଆ ଲାଗେ। ତ ଚାଲନ୍ତୁ କରିବା। ଆଉ ତା ସହିତ କ'ଣ କ'ଣ ଅଛି, ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଲଞ୍ଚରେ ଆଜି କ'ଣ କ'ଣ ହେଉଛି। ଆଉ ରଜ ତ ଏଥର ବଢ଼ିଆ ମାନେ ବାରରେ ପଡ଼ିଛି। ତ ଦେଖନ୍ତୁ, ଏଠି ମୋ ପିଠା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, ପୁରା କେକ୍ ପରିକା ହେଇଛି। ତ ଚାଲ, ତାକୁ ଟିକେ ଥଣ୍ଡା କରିସାରିଲା ପରେ ତାକୁ ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ପଛ ପଟଟା ବି କେତେ ବଢ଼ିଆ ସେ ହେଇଛି, ସେମିତି ନାହିଁ କି ବଢ଼ିଆ ସେ ହେଇଛି ମୋର ପିଠା। ଚାଲନ୍ତୁ କାଟିବା। କାହାକୁ ପସନ୍ଦ ଏଇ ପିଠା କମେଣ୍ଟରେ କହିବେ। ଆଉ କେଉଁ କେଉଁ ପିଠା କାହାକୁ ଭଲ ଲାଗେ। ରଜରେ ତ ସ୍ପେଶାଲ ହୁଏ ପୋଡ଼ ପିଠା। ତ ଅଛି ଆପଣମାନଙ୍କ ପାଇଁ ପୋଡ଼ ପିଠା, ଆଗକୁ ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଲା ପୋଡ଼ ପିଠା, ଇଏ ବି ସିଝା ପିଠା, ଆଉ ଇଏ ପୋଡ଼ ପିଠା ପ୍ରେସର ବାଲା, ଛେନାପୋଡ଼ ମିଠା। ଆଉ ରଜ ପାଇଁ ଆପଣ ସମସ୍ତଙ୍କ ପାଇଁ। ତ ସ୍ୱାମୀ କରୁଛନ୍ତି ଆଜି ଆମର ମଟନ୍। ଆମର ଆଜି ଶେଷ ରଜରେ ହେଉଛି ମଟନ୍ ତରକାରୀ। ଏଇଠି ମସଲା କଷା ଚାଲିଛି। ଓ ଆଉ ବଢ଼ିଆ ସ୍ମେଲ୍ ଆସିଲାଣି। ଆଉ ଟେକିବିନି, ଖାଲି ଦେଖାଉଥିଲି। ଆଉ ଏଇଠି ଆମର ଆଳୁ ଭଜା ହେଇକି ରଖା ହେଇଛି, ଯେଉଁଟାକି ଆଳୁ ଭଜାଟା ସମସ୍ତଙ୍କର ବହୁତ ଫେଭରେଟ୍। ଆଳୁଟା ମଟନରେ କି ଚିକେନରେ କି ଯେଉଁଥିରେ ବି ପଡ଼େ ବଢ଼ିଆ ଲାଗେ। ଏଇଠି ଅଛି ଆମର ମଟନଟା ପୁରା ମ୍ୟାରିନେଟ୍ ହେଇକି ଅଛି, ଦହି ଫହି ପଡ଼ିକି ଅଛି, ସବୁ ମସଲା ଦିଆ ହେଇନି, ଖାଲି ଦହି ଆଉ ହଳଦୀ ପାଉଡ଼ର, ଲୁଣ ପଡ଼ିକି ଅଛି। ଏଠି ଅଛି ଆମର ଆଣ। ମଟନ କଷା ଚାଲିଛି, ଆଳୁ ଆଉ ମଟନ ପଡ଼ିଯାଇଛି। ଦେଖନ୍ତୁ, ଆମର ରଜ ପାନ ଅଛି, ଗୋଟେ ମୁଁ ଖାଇ ଦେଇଛି। ମଟନ ଫୁଟୁଛି ଜୋରସୋରରେ। ଏପଟେ ଆମର ଚକୁଳି ପିଠା। ଖାଇବା ଚାଲିଛି ସାର୍ଙ୍କର। ପୁରା ଚକୁଳିକୁ ମଟନ ଦାବି ଦେଉଛନ୍ତି। ଆଉ ହଉ ଖାଅ, ତାପରେ ଆମେ ଯିବୁ ବୋଉ ବାପା ପାଖକୁ। ବୋଉ ବାପା ଟିକେ ସେପଟେ ଅଛନ୍ତି। ରଜ ସ୍ପେଶାଲ ଆମେ ଚାଲିଲୁ ମୁଭି ଦେଖି। ଆମ ସାଙ୍ଗରେ ଅଛନ୍ତି ବୋଉ। କୁଆଡ଼େ ଗଲେ ବୋଉ? କି ମୁଭି ଯିବା? କି ଫିଲ୍ମ ଯିବା? ବୁଝିପାରୁନ? ଏଇଠି କହିଲେ ଯାଇକି ଫିଲ୍ମ ଦେଖେଇବେ, ନହେଲେ ଦେଖେଇବେନି। ସେ ଫିଲ୍ମ ନାଁ କ'ଣ କହିଲ? ଗୁଡୁ ଗ୍ୟାଙ୍ଗଷ୍ଟାର। କ'ଣ କହିଲ? ହଉ ଚାଲ ଦେଖିବା, ଦେଖିବା କେମିତି ହେଇଛି ମୁଭି, ତାପରେ କହୁଛି ମୁଁ ଆପଣମାନଙ୍କୁ। କେତେ ବର୍ଷ ପରେ ମୁଭିଟା ଏଇ ତମେ ଆସିଛ ଦେଖିବାକୁ ହଲକୁ?
20-21 ବର୍ଷ।
20-21 ବର୍ଷ ହେଇଯିବ। ତାପରେ ସେ କୁଆଡ଼େ ଭୁଲି ଯାଇଛନ୍ତି।
ତମେ ବୁଲଉନ କ୍ୟାମେରାଟା ତା ଆଡ଼କୁ।
ଏଇଠି।
ତମ ମୁହଁ।
ତମେ କେତେ ବର୍ଷ ହେଲା ଆସିନ?
ତ ଆସିଥିଲୁ ଦଶହରାରେ ନା କୋଉଟାରେ ଗୋଟେ ଆମେ ଆସିଥିଲୁ ଲାଷ୍ଟ ଫିଲ୍ମ। ସେ ଫିଲ୍ମଟା ହେଉଛି ମହାସଂଗ୍ରାମ। ମହାସଂଗ୍ରାମଟା ପଡ଼ିଥିଲା ଦଶହରାରେ, ସେ ଫିଲ୍ମ ଦେଖିବା ଯାଇଥିଲୁ ଶ୍ରେୟା ଠାକୁର।
ଶ୍ରେୟା।
ଆଉ ତା ପୂର୍ବରୁ ମାନେ ଫ୍ୟାମିଲି, ତା ପୂର୍ବରୁ ଫ୍ୟାମିଲି ଯାଇଥିଲୁ ପଢ଼ିବାକୁ। ଏଇଟା ଫାଷ୍ଟ ଫିଲ୍ମ ମୋର। ଫାଷ୍ଟ ଫିଲ୍ମ ହେଉଛି ଦଣ୍ଡାବଳି ହଲ୍।
ହଁ, ବାପା ସାଙ୍ଗରେ ଆସିଥିଲେ?
ନୟାଗଡ଼ରେ ଯାଇଥିଲି। ଦଣ୍ଡାବଳି।
ବାପା ଆସିଲେନି, ତାଙ୍କୁ କହିଲେ ହେ କିଏ ଯାଉଛି କହିଲେ, ବୋଉ କହିଲେ ହଁ ଚାଲିଯିବା। ଆଉ ମୁଁ ବି ବହୁତ ଦିନ ପରେ ଆମେ ଆସୁଛୁ ଓଡ଼ିଆ ମୁଭି।
ଆମେ ଆର ବର୍ଷ ଦେଖିବାକୁ ଆସିଥିଲୁ।
ଓଡ଼ିଆ ମୁଭି ଏଇଟା ଫାଷ୍ଟ ଆମେ ଆସିଲେ। ଆଉ ଟିକେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବି ଆମେ ଟିକେ ଆଗକୁ ନଉଛୁ ଆଉ।
ହୁଁ।
ଗାଡ଼ି ଚଲାଉଛନ୍ତି ତୁ?
ବାଇକ୍ ଚଲେଇଛି 7
ତ ଆଜି ଯିବା ଆମେ ରଜ ଦେଖିବା ପାଇଁ। ରଜ ମହୋତ୍ସବ କୋଉ କୋଉ ଜାଗାରେ ହେଉଛି, କେମିତି ହେଉଛି, ଆପଣଙ୍କୁ ଦେଖେଇବି। ଯୋଉଟା ହେଲେ ଗୋଟେ ଜାଗା ମୁଁ ଯିବି, ଦେଖେଇବି ଆଉ। ଛାଡ଼ିଦେବେ। ଚାଲନ୍ତୁ।
ବୁଲିବ ଭିତରକୁ।
ଆଉ ଏଇ ପରଫର୍ମାନ୍ସରେ ମୁଗ୍ଧ
ସେ ଲାଇଟଟା ରିଫ୍ଲେକ୍ଟ ହେଉଛି।